ଶୀତର ସୁକୁମାର ଛୁଆଁରେ ସଜେଇ ହୋଇଛି ପ୍ରକୃତି ରାଣୀ ଶିମିଳିପାଳ। ସବୁଜ ଜଙ୍ଗଲ ଏଠି ଲୁଚି ଲୁଚି ହସିବା ସହ କୁହୁଡ଼ିର ଧଳା ଚାଦର ଭିତରୁ ଝଲମଲ କରେ ଓଡ଼ିଶାର ପ୍ରାକୃତିକ ଗର୍ବ ଶିମିଳିପାଳର ଜୀବମଣ୍ଡଳ ସଂରକ୍ଷିତ ଅଞ୍ଚଳ। ଶାଳ ଓ ଶିମିଳିର ପତ୍ର ମଧ୍ୟରେ ହଜିଯାଏ ଶୀତଳ ପବନର କଥା। ଏଠି ପାହାଡ଼ ଶିଖରରେ ସୂର୍ଯ୍ୟ ବି ହସେ ଖିଲି ଖିଲି। ଏଠି ଝରଣା ଗାଏ ଗୀତ ଆଉ ପଥରକୁ ଛୁଇଁ କରେ ପ୍ରଣାମ। ନିରନ୍ତର ଝରଣା ଧ୍ୱନିରେ ପ୍ରକୃତି ନୃତ୍ୟ କରେ। ହରିଣର ନୟନରେ ଶାନ୍ତି ଖୋଜେ ବନର ନିର୍ମଳ ପ୍ରାଣ। ତାରି ଭିତରୁ କୋଇଲିର ଡାକ ଶୁଣି ନୀଳ ଆକାଶେ ଉଡ଼େ ପର୍ଯ୍ୟଟକଙ୍କ ସ୍ୱପ୍ନ। ଆଉ ଏସବୁ ଦେଖି ଓଡ଼ିଶାର ମାଟି ଗର୍ବରେ କୁହେ, ପ୍ରକୃତି ମୋର ଅମୂଲ୍ୟ ଧନ। ଶିମିଳିପାଳ କେବଳ ଜଙ୍ଗଲ ନୁହେଁ, ବରଂ ଓଡ଼ିଶାର ପ୍ରାକୃତିକ ସୌନ୍ଦର୍ଯ୍ୟର ଜୀବନ୍ତ ପରିଚୟ ଓ ମାଆର ହୃଦୟ। ସେ ହେଉଛି ଶୀତର କୂଳେ ଶୋଇଥିବା ଓଡ଼ିଶାର ଅନନ୍ତ ସୌନ୍ଦର୍ଯ୍ୟର ରହସ୍ୟ। ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାରେ ଅବସ୍ଥିତ ଶିମିଳିପାଳ ଜାତୀୟ ଉଦ୍ୟାନ। ଏଠାରେ ପ୍ରତ୍ୟେକ ପାହାଡ଼, ନଦୀ ଓ ଜଳପ୍ରପାତ ଏକ ଅଦୃଶ୍ୟ କବିତା ଲେଖେ। ଶୀତ ଆସିଲେ ଶିମିଳିପାଳର ସବୁଜ ଜଙ୍ଗଲ, ପାହାଡ଼ ଓ ଉପତ୍ୟକା ହୋଇଯାଏ ଆଉ ଅଧିକ ମନୋରମ। ଶୀତଳ ପବନ, ପ୍ରକୃତିର ନୀରବତା ପର୍ଯ୍ୟଟକଙ୍କୁ ଦିଏ ଅଲଗା ଅନୁଭୂତି। ପାହାଡ଼ ଛାତି ଚିରି ବହୁଥିବା ଝରଣା, ପଥରକୁ ଛୁଇଁ ଗୀତ ଗାଉଥିବା ପାଣି ଶିମିଳିପାଳର ପ୍ରାକୃତିକ ସୌନ୍ଦର୍ଯ୍ୟକୁ କରେ ଆହୁରି ଆକର୍ଷଣୀୟ। ଶୀତ ଋତୁରେ ବନ୍ୟଜନ୍ତୁମାନେ ମଧ୍ୟ ହୁଅନ୍ତି ଅଧିକ ସକ୍ରିୟ। ହରିଣ, ମୟୂର ଓ ବିଭିନ୍ନ ପ୍ରଜାତିର ପକ୍ଷୀ ଏଠାରେ ପର୍ଯ୍ୟଟକଙ୍କୁ ଆକର୍ଷିତ କରେ। ଏଠି ଶୀତ ଆରମ୍ଭ ହେଲେ ଶିମିଳିପାଳକୁ ଛୁଟି ଆସନ୍ତି ପ୍ରକୃତି ପ୍ରେମୀ ଓ ପର୍ଯ୍ୟଟକ। ପ୍ରକୃତିର ନିକଟରେ କିଛି ମୁହୂର୍ତ୍ତ କାଟିବାକୁ ଏଠାରେ ଦେଖାଦିଏ ଅଧିକ ଭିଡ଼। ଏହି ଜଙ୍ଗଲ ହେଉଛି ହଜାର ହଜାର ପ୍ରଜାତିର ପ୍ରାଣୀ ଓ ପକ୍ଷୀଙ୍କ ଆଶ୍ରୟସ୍ଥଳ। ଶୀତ ଋତୁରେ ହରିଣ, ମୟୂର ଓ ଦୁର୍ଲଭ ପକ୍ଷୀମାନେ ପ୍ରାକୃତିକ ଆବାସରେ ସ୍ୱଚ୍ଛନ୍ଦରେ ଘୁରୁଥିବା ଦେଖାଯାଆନ୍ତି। ଜଙ୍ଗଲର ନୀରବତା ଓ ପ୍ରାକୃତିକ ସୌନ୍ଦର୍ଯ୍ୟ ମନକୁ ଦେଉଛି ଅଦ୍ଭୁତ ଶାନ୍ତି। ପର୍ଯ୍ୟଟକଙ୍କ ସୁରକ୍ଷା ଓ ପ୍ରକୃତି ସଂରକ୍ଷଣ ପାଇଁ ବନ ବିଭାଗ ପକ୍ଷରୁ କଡ଼ା ବ୍ୟବସ୍ଥା କରାଯାଇଛି। ପ୍ରକୃତିକୁ ଅକ୍ଷୁଣ୍ଣ ରଖିବା ସହ ପର୍ଯ୍ୟଟନ ବିକାଶ ଉପରେ ଗୁରୁତ୍ୱ ଦିଆଯାଉଛି। Bureau report, news alert 24x7।